ବ୍ଲଡ୍ କିନି ବହୁତ ଫାଇନ୍ ଅଛେ ଆରୁ 7% ବ୍ଲଡ୍ ଅଛେ। ହ୍ୟାଲୋ ଫ୍ରେଣ୍ଡସ୍, ସବକୁ ମୋର ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ରୀନା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଚ୍ୟାନେଲକେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଥମ୍ବନେଲ୍ ଦେଖିକରି ତ ଆପଣମାନେ ଜାଣିପାରିଥିବେ। ଆଉ ମୁଇଁ ଆପଣମାନକେ ଆଜି ଆମର ଘରର ବାରିଟା ଟିକେ ବୁଲାମି ଆଉ କାଣା କାଣା ଆମର ବାରିରେ ଜଗେଇଛନ୍ତି ଦେଖାମି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଯେନ୍ମାନେ ବି ଚ୍ୟାନେଲରେ ନୂଆ ଅଛନ୍ ବେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ତ ଆସନ୍, ମୁଇଁ ଦେଖାମି ଆପଣମାନଙ୍କୁ। ଆଉ ମୁଇଁ ଏବେ ବାରିରେ ଏକା ଅଛେ ଆଉ ଦେଖେଇ ଦଉଛେଁ ଟିକେ ମୋର ଚାରିଆଡ଼େ। ଆଉ ଏଇଟା ଆମର ଚଣ୍ଡୀ ବି ଅଛେ। ଆଉ ଟିକେ ଅନ୍ଧାର ଟାଇପ୍ ହେଇଗଲାନ ବେଲେ ମଶାର ଲାଗି ପାଗଲ ହେଇଯାଉଛି।
ମଶା ପୁରା ଚାପି।
ଏଟାକେ ବହୁତ ମଶା ଚାବୁଛନ୍, କେନ୍ ଲାଗି ତାର ବ୍ଲଡ୍ କିନି ବହୁତ ଫାଇନ୍ ଅଛେ ଆରୁ 7% ବ୍ଲଡ୍ ଅଛେ, ହେଥିର୍ ଲାଗି ବହୁତ ମଶା ଚାବୁଛନ୍। ବାକି ମତେ ଗୁଟେ ବି ନାଇଁ ଚାବାର୍। ଆଉ ଦେଖୁନ୍, ଆମର ବାରି ଟିକେ ଦେଖୁନ୍, ମୁଇଁ ବେକ୍ କ୍ୟାମେରାରୁ ଆପଣମାନଙ୍କୁ ଦେଖାମି। ଆଗରୁ ସବୁ ଜଗଉଥିଲେ ମା ବାପା, ଏବେ ତାଙ୍କର ଦେହ ଭଲ ନାହିଁ ବେଲେ ସେମାନେ ବି ଆଉ ନି ଜଗାବାର୍ କିଛି, ଯାହା ଆଗରୁ ଥିଲା ସେଟା ହିଁ ଅଛେ। ଦେଖେ, ଏଟା କେଁ ଫୁଲ୍ ବୋଲସନ୍? ଏଟା କେଁ ଫୁଲ୍? ହଳଦିଆଟାକେ କେଁ ଫୁଲ୍ ବୋଲସନ୍? ଏଟା ଆମକସି, ଆମକସି ବୋଲନ୍, ଅଲଗା କାଣା ବୋଲୁଥିବେ? ଗୋଲାପ ଫୁଲ୍। ଏଟାକେ ତ ସେ ଇଂରାଜୀ ଫୁଲ୍ ବୋଲସନ୍, ଇଂରାଜୀ ଫୁଲ୍। ଆର୍ ଏଇଟା ଜାମ୍ ଗଛ ନା? ନା ମା, ଏଇଟା ଜାମ୍ ଗଛ। ଦେଖୁନ୍, ଏଇଟା ଜାମ୍ ଗଛ। ଆଉ ଗୁଲାପ ଗଛେ ଆମର ବହୁତ ଫୁଲ ଫୁଟସି। ଆଜି ଗୁରୁବାର ଯେ ସମସ୍ତେ ନେଇଗଲେ। ହୟ ହୟ, ଉପରେ ଦେଖୁନ୍ କେତେ ମସ୍ତ ଦିଶୁଛେ। ଫୁଲ ଫୁଟିଲେ ଆହୁରି ଭଲ ଦିଶତା। ଆଉ ଏଇଟା ବଢ଼ଲ ଗଛ।
ଆଜି ମାମା ତୁଲି ନେଲେ।
ଏଇଟା ବି ବଢ଼ଲ ଗଛ ନା? ହଁ, ଏଇଟା ବି ବଢ଼ଲ ଗଛ। ଆଉ ଏଇଟା ଡାଲିମ କେଁ ଯେ? ଏଇଟା ଡାଲିମ, ଏଇଟା ଡାଲିମ ଗଛ। କେନ୍ଟା ବଢ଼ଲ ଅଛି? ବଢ଼ଲ ସବୁ ତୁଲି ନେଇଛନ୍ ପଚାବାର୍ ଲାଗି। ଦେଖୁନ୍, ଗୋଟେ ବି ବଢ଼ଲ ନାଇନ। ଆଉ ଏଇଟା ବଢ଼ଲର ସିଜନ। କେନ୍ଟା?
ଦିଶୁଛି?
ହଁ, ଛୋଟଟା ଗୋଟେ ଏଇଟା ଅଛି ବଢ଼ଲ। କେନ୍ଟା ଗୋଟେ ଅଛି? ହଁ, ତା ହେତେ ଦୂରଟା ବାରମାସୀ ଫୁଲ। ବେଲଗଛ ଗୁଟେ ବାକି ମସ୍ତ ହେଇଛେ, ଦେଖୁନ୍, ପୁରା ଛୁଆ ହେଇଛେ। ଆରୁ ଇନ ଫୁଲ ଫୁଟିଥିଲା ଆର୍ ଭଲ ଲାଗତା ସବୁ। ଆଉ ଏଟା ହେଲା ଆମ୍ ଗଛ, ଆମ୍ ଗଛ, ଜାମ ଗଛ, ବଢ଼ଲ ଗଛ ଆଉ ମାୟା ଗଛ କେନ୍ଟା? ଏଟା ବି ଆମ୍ ଗଛ। ଆମ୍ ଗଛ ଦୁଇଟା ଅଛି, ତିନିଟା, ଦୁଇଟା ଅଛି, ତିନିଟା ଅଛି ଆମ୍ ଗଛ। ଆଉ ଏଇଟା କାଣା କି? ଏଇଟା ବହଲ ଶାଗ କେଁ ଯେ? ଏଇଟା ବହଲ ଗଛ। ଆଉ ଏଇଟା ଆମର ମନ୍ଦାର ଗଛ। ଦେଖୁନ୍, ମନ୍ଦାର କଢ଼ ବି ଗୋଟେ ଗୋଟେ ଅଛି, ଦେଖେଇ ଦଉଛି। କାଲି ଫୁଲ ଫୁଟବା। ଆଉ ଏଇଟା ହେଲା ଅଁଲା ଗଛ। ଅଁଲା ଗଛ ବି ପୁରା ମସ୍ତ ହେଇଛେ, ଦେଖୁନ୍। କେତେ ବଡ଼ ଅଛି ଅଁଲା ଗଛ। ମାୟା ଗଛ ବେଲେ ଏଇ ମାୟାଟା ନାଇଁ ଫଳିଲେ କାଣା ହେଲା ଯେ ଏଇଟା କାଟି ଦେଇଛନ୍। ବେଲେ ଟିକେ ବଡ଼ ହେଇଥିଲା ନ, ଏବେ କାଟି ଦେଇଛନ୍ ଏଟାକେ। ବଡ଼ଟା ଯେନ୍ ଦିଶୁଛି, ଏଟା ମୁନଗା ଗଛ। ଶାଗ ଟିକେ ଟିକେ ଅଛେ ବୋଧେ। ଏଇ ମାସେ ମୁନଗା ନି ଫଲେ, ସେଥିର୍ ଲାଗି ନି ଫଲବାର୍ ମୁନଗା। ହେ କି ନି ଫଲସି ବାଲେ ମୁନଗା ଏ ମାସେ। ଆଉ ଏଇଟା ଦେଖୁନ୍ କଦଲୀ ଗଛ। ଦେଖୁନ୍, ଇଟା ସବୁ କଡ଼ି ପତ୍ତା ଆମର୍। କେତେଟେ କଡ଼ି ପତ୍ତା ଅଛେ ଯେ ପୁରା ଲୁସିଙ୍ଗା ପତର ଯେନ୍ଟା କି। ଆଉ ଆଗରୁ ନା ବାପା ସବୁ କରୁଥିଲେ, ବାଇଗଣ, ପାତଲଘଟା, କୋବି ସବୁ ଜିନିଷ୍ ଜଗଉଥିଲେ। ଆଉ ଏବେ ତାଙ୍କର୍ ଦେହ ଭଲ୍ ନାଇଁନ ବେଲେ ଏବେ ଆଉ ସେ କିଛି ବି କରି ନାଇଁ ପାରବାର୍ ନ। ଆଉ ଏଇଟା ସବୁ ଆଗରୁ ଜଗାଲାଟା ମାନେ ଅଛେ, ଆମ୍ ଗଛ୍, ଜାମ୍ ଗଛ୍ ଆଉ ବଢ଼ଲ୍ ଗଛ୍, ମାୟା ଗଛ୍, ସବୁ କିଛି। ଆଗରୁ ବହୁତ ମେହନତ କରିଛନ୍ ଆଉ ଏତେ ବଡ଼ ବଡ଼ କରିଛନ୍ ବାପା ସବୁ ଗଛ୍ ମାନଙ୍କୁ। ଆଉ ଧନିଆ ପତର ବି ଜଗେଇଥିଲେ, ବାକି ଏବେ ସରିଗଲାନ ଧନିଆ ପତର।
ଆଉ ଏନ୍ତା ବାଡ଼ିରୁ ସବୁ ଧନିଆ ପତର ହେଲା କି କଡ଼ି ପତ୍ତା ଆମର ହେଲା, ତାଜାଟା ନେଇକରି ତୁନ୍ ଶାଗରେ ଯଦି ଲଗାବେ ନା, ବହୁତ ଗୁଟେ ଟେଷ୍ଟ ଅଲଗା ଆଏସି। ଆଉ ମାର୍କେଟର ଗୁଟେ ଅଲଗା ପ୍ରକାର ଟେଷ୍ଟ ଆଏସି। ଏବେ ତ ଧନିଆ ପତର ମାର୍କେଟର ଯେନ୍ଟା ଆସୁଛେ, ସେଟା ଟେଷ୍ଟ ଏକା ନି ଆସେ, କିଛି ବି ତାର୍ ବାସ୍ନା ହିଁ ନି ଆସେ ବିଲକୁଲ ବି। ଆଉ ହେଥିର ଲାଗି ବାଡ଼ିର ଜିନିଷ୍ ପୁରା ଭଲ୍ ଲାଗ୍ସି ମତେ, ପୁରା ଫ୍ରେଶ୍ ଫ୍ରେଶଟା ନେଇକରି ଲଗାବେ, କେତେ ଭଲ୍ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗଲା ଆମର୍ ବାଡ଼ି ଯେ ପ୍ଲିଜ୍ କମେଣ୍ଟ କରବେ। ଆଉ ଏଇଟା ତ ଗୁଟେ ଛୋଟ ଭିଡ଼ିଓଟେ ହେଲା ବାଡ଼ିର ଖାଲି। ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଆଜି ଗୁଟେ ଛୋଟ ଭିଡ଼ିଓ ବନାଲି ମୁଇଁ, ଜଷ୍ଟ ଖାଲି ଆମର୍ ବାଡ଼ି ଦେଖିଦେନି। ଆଉ 6 ମାସ ପରେ ତ ଏଇଟା ବି ସବୁ ଭାଙ୍ଗିଯିବା। ଆଉ ଏଥିର ଗୁଟେ ହେବା ବେଲେ ଆମର୍ ଘରର ବି ଗୁଟେ ବନାମି ଆଉ ଷ୍ଟୋରି ବି କହେମି କେନ୍ଥିର ଲାଗି ଭାଙ୍ଗବା କାଣା ଯେ। ଯେନ୍ମାନେ ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ବେଲେ ପ୍ଲିଜ୍ ଗୁଟେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଜଷ୍ଟ ଗୁଟେ ଲାଇକ୍ କରିଦେବେ। ଆଜିର ଭିଡ଼ିଓ ଇନ ରଖିଦେମା। ଜୟ ଜଗନ୍ନାଥ।